ଥମୁନି ଯୁଦ୍ଧ, ଯାଉଛି ଅନେକ ମଣିଷଙ୍କ ଜୀବନ। ଧୀରେ ଧୀରେ ଯୁଦ୍ଧ ବଢ଼ୁଛି, ମଣିଷଙ୍କ ଶବ ଗଦା ହେଉଛି। ପୁଣି ଆକ୍ରମଣରେ ଗଦା ହୋଇଗଲା ମଣିଷଙ୍କ ଶବ। ବୃଦ୍ଧି ପାଉଛି, ବ୍ୟାପି ଚାଲିଛି ଯୁଦ୍ଧ। ଶାନ୍ତି ପାଇଁ ଆଲୋଚନା ଚାଲିଥିବା ବେଳେ ଗୋଟିଏ ପରେ ଗୋଟିଏ ଅଶାନ୍ତିର ଖବର ସାମ୍ନାକୁ ଆସୁଛି, ଯାହା ସମସ୍ତଙ୍କୁ ଚକିତ କରୁଛି। ରୁଷ, ୟୁକ୍ରେନ, ଇସ୍ରାଏଲ, ହମାସ ମଧ୍ୟରେ ଶାନ୍ତି ଫେରିନାହିଁ। ଏହାରି ଭିତରେ ଭୟଙ୍କର ଯୁଦ୍ଧ ମୁହାଁ ଆଉ ଦୁଇ ଦେଶ ସାଉଦି ଆରବ ଏବଂ ୟୁଏଇ ମଧ୍ୟରେ ଯୁଦ୍ଧ ହୋଇଛି। ୟୁଏଇ ଏବଂ ସାଉଦି ଆରବ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ଯୋଗୁଁ ପରିସ୍ଥିତି ଆହୁରି ଖରାପ ହୋଇଛି। ୟେମେନ ଉପରେ ସାଉଦି ଆରବ ପୁଣି ଏୟାର ଷ୍ଟ୍ରାଇକ୍ କରିଛି। ୟେମେନରେ ଦୀର୍ଘ ଦିନ ଧରି ଚାଲିଥିବା ସଂଘର୍ଷ ପୁଣି ଥରେ ହିଂସାତ୍ମକ ମୋଡ଼ ନେଇଛି। ସାଉଦି ନେତୃତ୍ୱାଧୀନ ଏକ ସାମରିକ ମେଣ୍ଟ ୟୁଏଇ ସମର୍ଥିତ ଦକ୍ଷିଣ ଟ୍ରାନଜିସନାଲ କାଉନସିଲର ସ୍ଥାନଗୁଡ଼ିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରିଛି। ଆକ୍ରମଣରେ ଅତି କମରେ 20 ଜଣ ବିଚ୍ଛିନ୍ନତାବାଦୀଙ୍କ ମୃତ୍ୟୁ ହୋଇଛି। ଏହି କାର୍ଯ୍ୟାନୁଷ୍ଠାନ ଏପରି ଏକ ସମୟରେ ଆସିଛି, ଯେତେବେଳେ ସଂଯୁକ୍ତ ଆରବ ଏମିରେଟ୍ ସମ୍ପ୍ରତି ୟେମେନରେ ଏହାର ସାମରିକ ଉପସ୍ଥିତି ସମାପ୍ତ କରିବାକୁ ଘୋଷଣା କରିଛି। ଏଏଫ୍ପି ଏକ ରିପୋର୍ଟ ଅନୁଯାୟୀ, ହାଦ୍ରାମାଉତ ପ୍ରଦେଶର ସେୟୁନ୍ ଏବଂ ଅଲ୍ ଶାଖା ଅଞ୍ଚଳରେ ଥିବା ସାମରିକ ଘାଟିଗୁଡ଼ିକୁ ଟାର୍ଗେଟ କରି ଏୟାର ଷ୍ଟ୍ରାଇକ୍ କରାଯାଇଛି। ଏହି ଆକ୍ରମଣଗୁଡ଼ିକ ଏକ ସାମରିକ ଘାଟି ଏବଂ ଏକ ବିମାନ ବନ୍ଦରକୁ ମଧ୍ୟ ଟାର୍ଗେଟ କରି ଏହି ଅଞ୍ଚଳରେ ବିମାନ ଚଳାଚଳ ଅଚଳ କରିଦେଇଥିଲା। କିଛି ଘଣ୍ଟା ପର୍ଯ୍ୟନ୍ତ ବିମାନ କାର୍ଯ୍ୟ କରିପାରିନଥିଲା, ଯାହାଫଳରେ ସାଧାରଣ ଲୋକଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଥିଲା। ଦକ୍ଷିଣ ଟ୍ରାନଜିସନାଲ କାଉନସିଲର ଅଧିକାରୀମାନେ କହିଛନ୍ତି ଯେ ମୃତକମାନେ ସମସ୍ତେ ଏହି ସାମରିକ ଘାଟିଗୁଡ଼ିକରେ ନିୟୋଜିତ ଥିଲେ। ଗତ କିଛି ମାସ ମଧ୍ୟରେ ଏହା ପ୍ରଥମ ଥର ପାଇଁ ଏସଟିସି ଘାଟିଗୁଡ଼ିକୁ ସିଧାସଳଖ ଟାର୍ଗେଟ କରାଯାଇଛି। ୟୁଏଇ ପ୍ରତ୍ୟାହାର ଏବଂ ବୃଦ୍ଧି ପାଉଥିବା ଉତ୍ତେଜନା। ଏହି ଏୟାର ଷ୍ଟ୍ରାଇକ୍ ପୂର୍ବରୁ ୟୁଏଇ ଘୋଷଣା କରିଥିଲା ଯେ ସେ ୟେମେନରୁ ତାର ଶେଷ ସାମରିକ ସୈନ୍ୟ ପ୍ରତ୍ୟାହାର କରିନେଇଛି। ଆବୁଧାବି ସ୍ପଷ୍ଟ କରିଥିଲା ଯେ ସେ ଏହି ଅଞ୍ଚଳରେ ଉତ୍ତେଜନା ହ୍ରାସ କରିବାକୁ ଚାହୁଁଛି। ତଥାପି ମୁକାଲା ବନ୍ଦର ଉପରେ ଆକ୍ରମଣ ସମ୍ପର୍କରେ ମଧ୍ୟ ବିବାଦ ଉପୁଜିଥିଲା, ଯେଉଁଠାରେ ଏକ ଅସ୍ତ୍ରଶସ୍ତ୍ର ପଠାଣକୁ ଟାର୍ଗେଟ କରାଯାଇଥିଲା ବୋଲି ଅଭିଯୋଗ ହୋଇଥିଲା। ୟୁଏଇ ଏହି ଅଭିଯୋଗଗୁଡ଼ିକୁ ଅସ୍ୱୀକାର କରିଛି। ଏସଟିସିର ଅଭିଯୋଗ ଏବଂ ସାଉଦି ପକ୍ଷର ଜବାବ। ଦକ୍ଷିଣ ପରିଷଦର ନେତାମାନେ ସାଉଦି ସମର୍ଥିତ ବାହିନୀ ଉପରେ ବିଶ୍ୱାସଘାତକତା କରିଥିବା ଅଭିଯୋଗ କରିଛନ୍ତି। ସେମାନେ କହିଛନ୍ତି ଯେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ସାମରିକ ଘାଟିଗୁଡ଼ିକର ନିୟନ୍ତ୍ରଣ ନେବାକୁ ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ ତୁରନ୍ତ ପରେ ଆକ୍ରମଣ କରାଯାଇଥିଲା। ଜଣେ ସଦର୍ଣ୍ଣ ଟ୍ରାନଜିସନାଲ କାଉନସିଲ ମୁଖପାତ୍ର ଅସ୍ତିତ୍ୱର ଲଢ଼େଇ ବୋଲି କହିଛନ୍ତି। ସାଉଦି ସାମରିକ ସୂତ୍ରଗୁଡ଼ିକ ଚେତାବନୀ ଦେଇଛନ୍ତି ଯେ ଯଦି ଏସଟିସି ତାର ଲଢ଼ୁଆମାନଙ୍କୁ ପ୍ରତ୍ୟାହାର ନ କରେ, ତେବେ ଆକ୍ରମଣ ଜାରି ରହିପାରେ। ଦଶନ୍ଧି ପୁରୁଣା ସଂଘର୍ଷ ଏବଂ ଆଞ୍ଚଳିକ ରାଜନୀତି। ୟେମେନରେ ଗୃହଯୁଦ୍ଧ ପ୍ରାୟ ଏକ ଦଶନ୍ଧି ପୁରୁଣା। ସାଉଦି ଆରବ ଏବଂ ୟୁଏଇ ସମାନ ମେଣ୍ଟର ଅଂଶ ହୋଇଥିଲେ ମଧ୍ୟ ଏହି ସଂଘର୍ଷରେ ବିଭିନ୍ନ ସ୍ଥାନୀୟ ଗୋଷ୍ଠୀଙ୍କୁ ସମର୍ଥନ କରିଛନ୍ତି। ଇରାନ ସମର୍ଥିତ ହୁଥି ବିଦ୍ରୋହୀମାନେ ଉତ୍ତର ୟେମେନରେ ଶକ୍ତିଶାଳୀ କରିଛନ୍ତି, ଯେତେବେଳେ ଦକ୍ଷିଣ ଏବଂ ପୂର୍ବରେ କ୍ଷମତା ସଂଘର୍ଷ ଜାରି ରହିଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।